ବଲୋଚିସ୍ତାନ ଲିବରେସନ ଆର୍ମି ଏବଂ ଏହାର ଶାଖା ମାଜିଦ ବ୍ରିଗେଡକୁ ଆମେରିକା ବିଦେଶୀ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିଛି। ଆମେରିକା ବୈଦେଶିକ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି। ଏ ନିଷ୍ପତ୍ତି ଏପରି ଏକ ସମୟରେ ନିଆଯାଇଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ସରକାରଙ୍କ ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି। ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏକ ବିବୃତ୍ତିରେ କହିଛନ୍ତି ଯେ ପଦକ୍ଷେପ ଆତଙ୍କବାଦ ବିରୋଧରେ ଟ୍ରମ୍ପ ପ୍ରଶାସନର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ମାର୍କୋ ରୁବିଓ କହିଛନ୍ତି, ଏ ସଙ୍କଟ ବିରୋଧରେ ଆମ ଲଢ଼େଇରେ ଆତଙ୍କବାଦୀ ଘୋଷଣା କରିବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ସମର୍ଥନ ହ୍ରାସ କରିବା ପାଇଁ ଏହା ଏକ ପ୍ରଭାବଶାଳୀ ଉପାୟ। 2019ରେ ଅନେକ ଆକ୍ରମଣ ପରେ ବିଏମ୍ଏକୁ ସ୍ୱତନ୍ତ୍ର ଭାବରେ ବିଶ୍ୱ ଆତଙ୍କବାଦୀ ସଂଗଠନ ଘୋଷଣା କରାଯାଇଥିଲା। ଗତ ମାର୍ଚ୍ଚ ମାସରେ ବିଚ୍ଛିନ୍ନତାବାଦୀ ଗୋଷ୍ଠୀ କ୍ୱେଟାରୁ ପେଶାୱାର ଯାଉଥିବା ଏକ ଟ୍ରେନ୍କୁ ଅପହରଣ କରିବା ପାଇଁ ଦାୟିତ୍ୱ ନେଇଥିଲା, ଯେଉଁଥିରେ ଡଜନ ଡଜନ ଯାତ୍ରୀ ଏବଂ ଯବାନଙ୍କର ମୃତ୍ୟୁ ହୋଇଥିଲା। ବଲୁଚିସ୍ତାନ ଲିବରେସନ ଆର୍ମିକୁ ଆତଙ୍କୀ ସଂଗଠନ ଘୋଷଣା କରିଛି ଆମେରିକା। ଏହାର ଶାଖା ମାଜିଦ ବ୍ରିଗେଡକୁ ମଧ୍ୟ ଆତଙ୍କୀ ସଂଗଠନ ଘୋଷଣା କରାଯାଇଛି। ଆମେରିକା ବୈଦେଶିକ ବିଭାଗ ପକ୍ଷରୁ ଇଏ ସୂଚନା ଜାରି କରାଯାଉଛି। ପାକିସ୍ତାନ ଚାପରେ ଆମେରିକା ଏଭଳି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା। ବିଚ୍ଛିନ୍ନତାବାଦୀ ଗୋଷ୍ଠୀ ଭାବରେ ପାକିସ୍ତାନରେ ସକ୍ରିୟ ରହିଛି ବିଏଲ୍ଏ। ବିଏଲ୍ଏକୁ ସହାୟତା, ସମ୍ପତ୍ତି ଜବତ ଏବଂ ଯାତ୍ରା ଉପରେ ରୋକ ଲଗାଇଛି ଆମେରିକା। ବିଏଲ୍ଏ ବଲୁଚିସ୍ତାନର ସ୍ୱାଧୀନତା ଦାବି କରୁଛି। ପାକିସ୍ତାନ ଉପରେ ଶୋଷଣ ଅଭିଯୋଗ କରୁଛି ବିଏଲ୍ଏ। ଚୀନ ପ୍ରକଳ୍ପକୁ ଟାର୍ଗେଟ କରୁଛି ବିଏଲ୍ଏ। 2024 କ୍ୱେଟା ବୋମା ବିସ୍ଫୋରଣ, 2025 ଜାଫର ଏକ୍ସପ୍ରେସ ଅପହରଣ କରିଥିଲା ବିଏଲ୍ଏ ଏବଂ ଏହାକୁ ଆତଙ୍କୀ ସଂଗଠନ ଘୋଷଣା କରିଛି ଆମେରିକା। ବିଏଲ୍ଏ ଆର୍ମି କ'ଣ? ପାକିସ୍ତାନ ଓ ବଲୋଚିସ୍ତାନରେ ସକ୍ରିୟ ବିଏଲ୍ଏ ସେନା। ପାକିସ୍ତାନର ଶତ୍ରୁ ହେଉଛି ବିଏଲ୍ଏ। ବିଏଲ୍ଏ ହେଉଛି ଏକ ସଶସ୍ତ୍ର ବିଚ୍ଛିନ୍ନତାବାଦୀ ଗୋଷ୍ଠୀ। ବାଲୁଚ ଲୋକଙ୍କ ପାଇଁ ସ୍ୱାଧୀନତା ଦାବି କରିଆସୁଛି ବିଏଲ୍ଏ ସଂଗଠନ। ସ୍ୱାଧୀନ ବାଲୁଚିସ୍ତାନ ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖୁଛି ବିଏଲ୍ଏ। ପାକିସ୍ତାନ ସେନା ଓ ସରକାର ବିରୋଧରେ ଲଢ଼େଇ କରୁଛି ବିଏଲ୍ଏ। ପାକ୍ ସେନା ସହିତ ଅନେକ ସମୟରେ ଘଟିଛି ସଂଘର୍ଷ। ପାକ୍ ସେନା ସହିତ ଅନେକ ସମୟରେ ସଂଘର୍ଷ ଘଟିଛି ବିଏଲ୍ଏର। ପାକିସ୍ତାନ ବଲୁଚିସ୍ତାନରେ ଅବସ୍ଥିତ ବଲୁଚ ଲିବରେସନ ଆର୍ମି ହେଉଛି ଏକ ସଶସ୍ତ୍ର ବିଚ୍ଛିନ୍ନତାବାଦୀ ଗୋଷ୍ଠୀ, ଯାହା ବାଲୁଚ ଲୋକଙ୍କ ପାଇଁ ସ୍ୱାଧୀନତା ଦାବି କରିଆସୁଛି। ଦୀର୍ଘ ଦିନ ଧରି ଏ ଗୋଷ୍ଠୀ ଏକ ସ୍ୱାଧୀନ ବାଲୁଚିସ୍ତାନ ପ୍ରତିଷ୍ଠା କରିବା ପାଇଁ ଲକ୍ଷ୍ୟ ରଖୁଛି। ତେବେ 2000 ମସିହା ପ୍ରାରମ୍ଭରେ ଉଭା ହୋଇଥିଲା ଏହି ବିଚ୍ଛିନ୍ନତାବାଦୀ ଗୋଷ୍ଠୀ। ପାକିସ୍ତାନ, ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶ ଆତଙ୍କବାଦୀ ସଂଗଠନ ଭାବରେ ବିବେଚନା କରିଛନ୍ତି। ଏବେ ଆମେରିକା ଏହାକୁ ଆନୁଷ୍ଠାନିକ ଭାବରେ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି।